ତମେ ଠିକ କଥା କହିଛ ସାନ ବାପା। ଏବେ ତ ଘରେ ଗୋଟେ ଅବିଶ୍ୱାସ ପରିବେଶ ସୃଷ୍ଟି ହେଇଛି, କାହାକୁ ବିଶ୍ୱାସ କରିବାକୁ ବି ଡର ଲାଗୁଛି। ସେଥିପାଇଁ ମୁଁ ତମକୁ ଏଠିକି ଡାକିଛି। ସାନ ବାପା, ଆଜି ଘର ଯୋଉ ଦି ଭାଗ ହେଇଛି ସେଥିପାଇଁ ଯାଇ ଦାୟୀ ନୁହେଁ। ସେ ତ 30 ଦିନର ଟାଇମ୍ ନେଇଛି ଆଉ ସେଠୁ ଆପେ ଆପେ ଚାଲିଯିବ। କିନ୍ତୁ ଘରେ ୟୁନିଟି ନ ରହିବା ଆଉ ଏ ଯୋଉ ଦି ଭାଗ ହେବା ପଛରେ ଯିଏ ଅଛି ସିଏ ହିଁ ଦାୟୀ। ଯିଏ ଘରର ଏକତାର ବାଟରେ କଣ୍ଟା ସିଏ ହେଉଛି ପିୟୁଷ।
ତା ଉପରେ ତ ମୋର ସନ୍ଦେହ ହେଉଛି, କିନ୍ତୁ ଏବେ ତ ସିଏ ତୋର ହଜବେଣ୍ଡ, ସେଇଥିପାଇଁ।
ସେଇଟା ତ ମୁଁ ଭୁଲ କରିଦେଇଛି ସାନ ବାପା। ଗୋଟେ ଭୁଲ ମଣିଷକୁ ଭଲ ପାଇ ବାହା ହେଇଗଲି। ମୋର ପୁରା ସନ୍ଦେହ ହେଉଛି ଯେ ଏ ଜାଇକୁ ସେ ପିୟୁଷ ହିଁ ଘରକୁ ନେଇକି ଆସିଛି ଆଉ ମତେ ଭଲ ପାଇବାର ନାଟକ କରୁଥିଲା ସିଏ। ବହୁତ ବଡ଼ ଗେମ୍ ଖେଳୁଛି ସେ ଆମ ସହିତ।
ପିୟୁଷ, ମୁଁ ହିଁ ଗୌରୀ, ଆଉ ଏ କଥାର ପ୍ରମାଣ ଆମ ପାଖରେ ନାହିଁ। ଦେଖ, ମୋର ଯୋଉ ଇଞ୍ଜୁରିର ଦାଗ ଅଛି, କିନ୍ତୁ ସେଥିରୁ ଆମେ କିଛି ବି ପ୍ରମାଣ କରିପାରିବାନି। ମୁଁ ଗୌରୀ ବୋଲି ଆମ ପାଖରେ ଗୋଟେ ଠୋସ୍ ପ୍ରମାଣ ଦରକାର।
ଦିଦି, ତମେ ଯାଇ ନୁହଁ ଗୌରୀ ବୋଲି ଏକଥା ତ ଆମେ ଅଲରେଡି ପୋଲିସ ଷ୍ଟେସନରେ ପ୍ରମାଣ କରିସାରିଛେ। ଯାଇ ବେକରେ ଯୋଉ ବର୍ଥ ମାର୍କ ଥିଲା, ତମ ବେକରେ ତ ସେଇ ବର୍ଥ ମାର୍କ ନାହିଁ ନା।
ପ୍ରକାଶ ତ ଠିକ କଥା କହୁଛୁ ଯେ, କିଏ ଯଦି କୁହେ ସେ ଚିହ୍ନକୁ ପ୍ଲାଷ୍ଟିକ ସର୍ଜରୀ କରି ଲିଭେଇ ଦିଆଯାଇଛି, ଯଦି ଏଇଭଳି ଯୁକ୍ତି ଆମ ସାଙ୍ଗରେ କିଏ କରେ ତାହେଲେ ଆମେ କ'ଣ କରିବା?
ହଁ, ଆମକୁ ଏମିତି କିଛି ପ୍ରମାଣ ଖୋଜିବାକୁ ପଡ଼ିବ ଯାହାଦ୍ୱାରା ଘର ଲୋକ ବିଶ୍ୱାସ ନ କରି ରହିପାରିବେନି, ବାଧ୍ୟ ହେଇଯିବେ ବିଶ୍ୱାସ କରିବା ପାଇଁ ଯେ ଇଏ ହିଁ ଆମ ଗୌରୀ ତିଥି।
ଏମିତି କୌଣସି ଲୋକ ଅଛି ଯେ ଏ କଥାକୁ ସ୍ୱୀକାର କରିପାରିବ ଯେ ଇଏ ହେଉଛନ୍ତି ଗୌରୀ ଦିଦି ବୋଲି?
ସେୟା ତ ମୋର ପ୍ଲାନ୍ ଥିଲା ପିୟୁଷ। ରଘୁ ଭାଇ ଯାଇକି ଆଉ ମୋତେ ଅଦଳ ବଦଳ କରିଦେଇଥାନ୍ତେ, ଆଉ ମୁଁ ଘରକୁ ଆସିବା ପରେ ସେ ଯାଇକି ନେଇକି ଆମ ଘରକୁ ଆସିଥାନ୍ତେ ଆଉ ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେଇଥାନ୍ତେ। କିନ୍ତୁ ସବୁ କିଛି ଗଡ଼ବଡ଼ ହେଇଗଲା। ଏସବୁ କିଛି ହେବା ପୂର୍ବରୁ ଯାଇ ଆଉ ରଘୁ ଭାଇ ଦୁନିଆ ଛାଡ଼ି ଚାଲିଗଲେ, ଯିଏକି ଏ କଥା ପ୍ରମାଣ କରିଦେଇଥାନ୍ତେ ଯେ ମୁଁ ହିଁ ଗୌରୀ। କିନ୍ତୁ ହଁ, ରଘୁ ଭାଇଙ୍କର ଗୋଟେ ଭଉଣୀ ଅଛି ଯାହା ନାଁ ସ୍ୱପ୍ନା, ଯିଏ ସତ କହିପାରିବ। କିନ୍ତୁ ସିଏ ତ ଏବେ ଗାୟବ।
ଗାୟବ ମାନେ?
ଯୋଉଦିନ ରଘୁ ଭାଇ ମରିଗଲେ ସେଦିନ ସେ ଘରୁ କୁଆଡ଼େ ଚାଲିଗଲା।
ପଳେଇଗଲା ନା ତାକୁ କିଏ ନେଇଗଲା?
ନାଇଁ ନାଇଁ ଚନ୍ଦନ, ତୁ ସେମିତି ମୋଟେ କହନି। ଦେଖେ, ସ୍ୱପ୍ନା ତ ମୋର ଏକମାତ୍ର ଆଶା। ଯଦି ସିଏ ନ ମିଳେ ତାହେଲେ ମୁଁ ଗୌରୀ ବୋଲି ପ୍ରମାଣ କରିବାଟା ମୋ ପାଇଁ ବହୁତ କଷ୍ଟ ହେଇଯିବ।
ଦିଦି, ତୁମେ ଚିନ୍ତା କରନି, ମୁଁ ସ୍ୱପ୍ନକୁ ଯେମିତି ହେଲେ ଖୋଜିକି ବାହାର କରିବି।
ଦିଦି, ତା ସହିତ ଆମକୁ ଆଉ କିଛି ଠୋସ୍ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। କେବଳ ସ୍ୱପ୍ନ ମିଳିବା ଉପରେ ନିର୍ଭର କରି ତ ଆମେ ରହିପାରିବାନି ନା।
କିନ୍ତୁ ଦେଖ, ଆମେ ଯାହା ବି କରିବା ଆମକୁ ଶୀଘ୍ର କରିବାକୁ ପଡ଼ିବ। ଆମ ହାତରେ ସମୟ ବହୁତ କମ୍ ଅଛି।
ହଉ ଦିଦି, ତମେ ରେଷ୍ଟ ନିଅ।
ହଁ ଦିଦି, ତୁମେ ଆରାମ କର।